ନା, ମୁଁ ଜାଣିଛି ଭଲ କି ଥିବେ, ମାନେ କାଠେଇକି ପଡ଼ିଥିବେ। ବର୍ତ୍ତମାନ ଲକଡାଉନ ଚାଲିଛି, ସଟଡାଉନ ଚାଲିଛି, ଘରୁ ବାହାରୁ ନଥିବେ। ଯଦି ଘରୁ ବାହାରୁ ନାହାନ୍ତି, ଘର ଭିତରେ ଥାଇକି ମୋବାଇଲ ମଧ୍ୟ ଦେଖୁଥିବେ, ଗୋଟେ କମେଡି ଦେଖିଦେବେ ମୋର। ଆଉ ତ ବର୍ତ୍ତମାନ ସମୟରେ କ୍ଷୀର ରେଟ୍ କେତେ? କେତେ କହିଲେ? 20 ଟଙ୍କା। ମୁଁ ହାଫ୍ ଲିଟର ପଚାରୁନି, ଲିଟର ପଚାରୁଛି। ବର୍ତ୍ତମାନ କ୍ଷୀର ରେଟ୍ 47 ଟଙ୍କା ହେଲାଣି। ମନେ ମନେ ଚିନ୍ତା କଲି କି କ୍ଷୀର କିଣିକିରି ଖାଇବା ଅପେକ୍ଷା ଗୋଟେ ଗାଈ ରଖିଦେବା ଭଲ। ଗୋଟେ ଗାଈ ରଖିଦେଲି। ଗାଈ 3 କିଲି ଚୋକଡ଼ ଖାଉଛି, 8 ଲିଟର କ୍ଷୀର ଦଉଛି। ମୋତେ ଖାଇ ପିଇକି ରାତିରେ ଶୁଏ, ଗୋଟେ ଲୁଙ୍ଗି ପିନ୍ଧିକି ଶୁଏ। ନା, ଆପଣ ଆଶ୍ଚର୍ଯ୍ୟରେ ଚାହୁଁଥିବେ, ମାନେ ଲୁଙ୍ଗିର ମହତ୍ଵ ଆପଣ ଜାଣିନାହାନ୍ତି କାଳେ। ଲୁଙ୍ଗିର ମହତ୍ଵ କ'ଣ ମୁଁ ଆପଣଙ୍କୁ କହିବି, କାଲିଠାରୁ ସାର୍ଟ ପ୍ୟାଣ୍ଟ ଫୋପାଡ଼ିବେ, ଲୁଙ୍ଗି ପିନ୍ଧିକିରି ବୁଲିବେ, ଶୋଇବେ, ସବୁ କିଛି କରିବେ। ଲୁଙ୍ଗିର ମହତ୍ଵ କ'ଣ ମୁଁ ଆପଣଙ୍କୁ କହୁଛି। ଧରି ନିଆଯାଉ ଶୀତ ଦିନ ରାତି, ଘରେ ପ୍ରଚୁର ଶୀତ ହଉଛି, ଆପଣ ଶୋଇଛନ୍ତି ଲୁଙ୍ଗି ପିନ୍ଧିକିରି, କମ୍ବଳ କନ୍ଥା ବେଡସିଟ୍ କିଛି ନାହିଁ, ଶୀତ ଲାଗିଲା, ଶୀତରୁ କେମିତି ରକ୍ଷା ପାଇବେ? ଡାଇରେକ୍ଟ ଖୋଲିବେ ଲୁଙ୍ଗି, ଘୋଡ଼ି ହେବେ, ଟୋଟାଲି ଶୀତ ଲାଗିବନି। ବାହାରକୁ ଯାଇছে, ଅଚାନକ ଲାଗିଲା ଦୁଇ, ପାଖରେ ଗାମୁଛା ନାହିଁ, ରୁମାଲ ନାହିଁ, କ'ଣ କରିବେ? ଡାଇରେକ୍ଟ ଲୁଙ୍ଗି ଟେକିବେ, ବସିବେ। ସପୋଜ ଲୋକ ଆଗ ପଟୁ ଆସିବେ, ଲୁଙ୍ଗି ଟେକିଦେବେ, ପଛ ପଟୁ ଆସିଲେ ଏପଟୁ ଟେକିଦେବେ, ଚାରିପଟୁ ଆସିବେ, ଆପଣ ଚାରି ଛକରେ ବସିବେ ଝାଡ଼ା, କେହି ଆପଣଙ୍କୁ ଚିହ୍ନି ପାରିବେନି। ଡାଇରେକ୍ଟ ଲୁଙ୍ଗି ମୁହଁ ଧରି ପକେଇବେ, ଆପଣ ସମସ୍ତଙ୍କୁ ଦେଖିବେ, କେହି ଆପଣଙ୍କୁ ଦେଖିପାରିବେ। ଲୁଙ୍ଗି ଧରିନେ ଯୋଉ ଖରାଦିନ ରାତି ହେଇଛି, ଘରେ ପ୍ରଚୁର ମଶା, ଅଗରବତୀ ନାହିଁ, ଆରାମରେ ଆପଣ ଶୋଇବେ। ଟେବୁଲ ଫ୍ୟାନ୍ ଥିବ ଆପଣଙ୍କ ଘରେ, ତଳପଟେ ଲଗେଇଦେବେ, ଆରାମରେ ଲୁଙ୍ଗି ପିନ୍ଧି ଶୋଇବେ। ଯୋଉ ମଶା ଲୁଙ୍ଗି ଭିତରେ ପଶିଲା, ଆଉ ସକାଳ ଯାଏଁ ବାହାରିବନି। ପବନ ଏମିତି ଘାଣ୍ଟିବ ତା ଭିତରେ, ସକାଳୁ ଉଠିଲେ ଲୁଙ୍ଗି ଝାଡ଼ିଦେବେ, 35ଟା ଖଣ୍ଡେ ମଶା ମରିକି ପଡ଼ିଥିବେ। ଆଉ ଲୁଙ୍ଗିର ମହତ୍ଵ ଏଇଆ। ମୁଁ ଲୁଙ୍ଗି ପିନ୍ଧିକି ରାତିରେ ଶୋଇଛି, ରାତି 2ଟା ଖଣ୍ଡେ ହବ, ମୋ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗିଲାକୁ ଗୁହାଳ ଘର ଭିତରେ ଗୋଟେ ସାଉଣ୍ଡ ହଉଛି, ଖଡ଼ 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 ଖଡ଼। ମୁଁ କହିଲି କାଳେ ଗାଈ ଗୁହାଳ ଭିତରେ ଷଣ୍ଢ ପଶିଛି। ଆଉ ମୁଁ ଦୌଡ଼ିକିରି ଗଲା ବେଳକୁ 4ଟା ଖଣ୍ଡେ ଚୋର ମୋ ଗୁହାଳେ ପଶୁଛନ୍ତି। ମୁଁ କହିଲି, ହଇରେ, ମୋ ଗୁହାଳେ କ'ଣ କରୁଛ? ଏମିତି କହୁଛି, ଗୋଟେ ଚୋର ମୋ ପାଖକୁ ଗୋଡେଇକି ଆସିଲା, ଆଉ ଗୋଟେ ଚୋର ମୋତେ ଭିଡ଼ିକିରି ଗାଈ ଖୁଣ୍ଟ ପାଖକୁ ନେଇଗଲା। ଆଉ ଗୋଟେ ଚୋର ମୋତେ ଭିଡ଼ି ଗାଈ ଖୁଣ୍ଟ ପାଖକୁ ନେଇଗଲା। ସେ ଯୋଉ ଚୋରଟା ପାଖେ ଠିଆ ହେଇଥିଲା, ଧଡ଼ାସ୍କିନ୍ ଧଇଲା, ମୋ ଲୁଙ୍ଗି ଖୋଲିକି ମୋତେ ଗାଈ ଖୁଣ୍ଟରେ ବାନ୍ଧିଦେଲା। ଗାଈ ନେଇକି ଚୋର ପଳେଇଲେ। ସକାଳ ହେଲା, ମୋ ସ୍ତ୍ରୀ ଗଲା ଗୋବର ପୋଛିବାକୁ, ନା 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 ନା, ଦେଖିଲାକୁ ମୁଁ ଏମିତି ବନ୍ଧା ହେଇ ପଡ଼ିଛି। ଆଉ କହିଲା, ହଇଓ, ତମେ କିଏ? ମୁଁ କହିଲି, ତୋ ସ୍ୱାମୀ ବେ। କହିଲା, ତମର ଇଏ କି ଭେଷ? ମୁଁ କହିଲି, ଇଏ ଗୋଟେ ଅଲଗା ପ୍ରକାର ଭେଷ, ଯେ ଗାଈ ରଖେ ବର୍ଷକ ଥରେ ଏମିତିକା ଭେଷ ହବାକୁ ପଡ଼େ। ତୁ ମୋତେ ତାକୁ ଫିଟେଇ ଦେ। ମୋ ସ୍ତ୍ରୀ ଯେମିତି ଲୁଙ୍ଗିଟା ଫିଟେଇ ଦେଇଛି, ମୁଁ ଉଠିଲି, ଏମିତି ଚାହିଁଲି, ଗଲି, ବାଛୁରୀଟା ସେ ଘର ଭିତରେ ଖପ ଖପ ହେଇ ଡେଉଁଛି। କାନ ଧଇଲି, 25 ଯାବ ଠୋ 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 ପକେଇଲି। ଆଉ ସ୍ତ୍ରୀ କହିଲା, ହଇଓ, ତୁମ ମୁଣ୍ଡ ଫୁଣ୍ଡ କାମ ଦଉନି? ଗାଈ ନେଇକି ଚୋର ପଲେ ତାଙ୍କୁ ବାଡ଼େଇ ପାରିଲନି? ନିରୀହ କଅଁଳିଆ ବାଛୁରୀଟା 22-23 ଦିନର ହେଇଛି, ତାକୁ ତୁମେ ଏମିତି ଗୋରୁ ବାଡ଼ିଲା ବେଳକୁ ବାଡ଼ଉଛ କାହିଁକି? ମୁଁ କହିଲି, ସେ ଚୋର ଯାହା ନ କରୁଥିଲେ ତ ଟିକେ ବଳିକିରି କରେ। ସାଲାକୁ ରାତି ସାରା ମନା କରୁଛି, ମୁଁ ତ ମା ନୁହଁ, ମୋ ପାଖକୁ ଆ ନା। ସାରା ରାତି ମୋ ପଛରେ ଲାଗିଛି, କେତେବେଳେ ଆଗ ପଟେ ମୁଣ୍ଡ ଗଳଉଛ, କେତେବେଳେ ପଛ ପଟେ ମୁଣ୍ଡ ଗଳଉଛ, ରାତି ସାରା ମତେ ଶୁଆଇ ଦଉନି। ମୁଣ୍ଡ ଗଳଉଛି, ଟେନସନ ନାହିଁ, ତା ମନକୁ କଣ ଜୁଟୁଛି। ମଝିରେ ମଝିରେ ଗୋଟେ ଲୋକ ମୁଣ୍ଡିଆ ମାରି ଦଉଛି, ମୋ ତଳି ପେଟ ପୁରା ଦରଜ। ମାନେ ଆକୁ ବାଡେଇବିନି ତ ଆଉ କାହାକୁ ବାଡେଇବି?